ମାଲକାନଗିରିରେ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା। ଏଠାକୁ ତିନିଦିନିଆ ଗସ୍ତରେ ଆସିଥିବା ଉପେନ୍ଦ୍ର ଆଜି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ଯୋଜନା ସମ୍ପର୍କରେ ସମୀକ୍ଷା କରିଛନ୍ତି। ମୁଖ୍ୟତଃ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ଗୁରୁପ୍ରିୟା ସେତୁ, ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜଳସେଚନ ବ୍ୟବସ୍ଥା ଉପରେ ସେ ସମୀକ୍ଷା କରୁଛନ୍ତି। ଆସନ୍ତାକାଲି ସେ ନିର୍ମାଣାଧୀନ ଗୁରୁପ୍ରିୟା ସେତୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଉନ୍ନୟନ କମିଶନରଙ୍କ ସହିତ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ଏବଂ ଉଠା ଜଳସେଚନ ବିଭାଗ ନିର୍ଦ୍ଦେଶକ ଆର୍ ସନ୍ଥ ଗୋପାଳନ ମଧ୍ୟ ମାଲକାନଗିରି ଗସ୍ତରେ ଅଛନ୍ତି। କିଛିଦିନ ତଳେ ରାଜ୍ୟ ସରକାର ଚାରିଟି ପଛୁଆ ଜିଲ୍ଲାର ବିକାଶ ପାଇଁ ଚାରି ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେଇଥିଲେ। ସେଥିମଧ୍ୟରୁ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରାଙ୍କୁ ମାଲକାନଗିରିର ଦାୟିତ୍ୱ ମିଳିଥିଲା।
ସବୁ ପ୍ରୋବ୍ଲେମ୍ ସମସ୍ୟା ଅଛି, ତାକୁ ସବୁ ଆଇଡେଣ୍ଟିଫାଏ କରିବା ଏବଂ ତା ପାଇଁ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କ ସହିତ ଡିସ୍କସ୍ କରି, ଫିଲ୍ଡ ଭିଜିଟ୍ କରି ସେଇ ସବୁ ସମସ୍ୟାର କେମିତି ଭାବରେ ସମାଧାନ କରିହେବ ସେଥିପାଇଁ ଚେଷ୍ଟା କରିବା। ଗୋଟେ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ବିଷୟରେ ଚିନ୍ତା କରୁଛୁ, ଯେମିତି ଆପଣଙ୍କର ଇରିଗେସନ୍ ହେଲା, ଲୋକଙ୍କ ଲାଇଭଲିହୁଡ଼ ପାଇଁ, କୃଷିର ବିକାଶ ପାଇଁ।